ସୋ ଦର୍ଶକ ବନ୍ଧୁ, ଫାଇନାଲି ଆମେ ଆସିକି ପହଞ୍ଚି ସାରିଲୁ ଏଇ ଡେଲହାଉସିରେ। ଆଉ ସର୍ବପ୍ରଥମେ ମୁଁ ଆପଣଙ୍କୁ ଆମର ହୋଟେଲ ଦେଖିବା ପାଇଁ ଚାହିଁବି, କେତେ ବ୍ୟୁଟିଫୁଲ୍ ଲୋକେସନ୍ ଅଛି। ଅବଶ୍ୟ ଆମେ ଏତେ ବଡ଼ ହୋଟେଲରେ କରିନୁ, କିନ୍ତୁ ଯେକୌଣସି ହୋଟେଲରେ ବି କରିବେ, ଏଠି ଆପଣଙ୍କୁ ଏମିତିଆ ଭ୍ୟୁ ମିଳିବ, ଆପଣଙ୍କୁ ରିଏଲି ବହୁତ ଭଲ ଲାଗିବ। ଏଇଟା ମୁଁ ଆପଣଙ୍କର ପାର୍କିଂ ସ୍ପଟ୍ରେ ଅଛି। ମୁଁ ଧୀରେ ଧୀରେ ଆଗକୁ ଯିବି, ଆପଣଙ୍କୁ ହୋଟେଲର ଭ୍ୟୁ ମଧ୍ୟ ଦେଖେଇବି। ଆପଣ ଦେଖିପାରୁଥିବେ, ଗୋଟେ ସାଇଡ଼୍ ଅଛି ପାହାଡ଼ର ପୁରା ସେ ଜଙ୍ଗଲ ଅଛି, ଆଉ ଗୋଟେ ପଟ ସାଇଡ଼୍ରେ ଦେଖନ୍ତୁ ପୁରା ହିଲ୍ ଭ୍ୟୁ, ପୁରା ହିଲ୍ ଭ୍ୟୁ ଅଛି। ଆଉ ଏଇଟା ହେଉଛି ତାଙ୍କର ପାର୍କିଂ ସ୍ପଟ୍। ଆଉ ହୋଟେଲ ନାଁ ହେଉଛି ହୋଟେଲ ସାଙ୍ଗ୍ରିଲା ଡେଲହାଉସି। ଆଉ ରେଟ୍ ମୁଁ ରିଭିଲ୍ କରିପାରିବିନି, କାରଣ ଏଇଟା ମୁଁ ଅଲରେଡ଼ି ଲୋକଙ୍କୁ ପ୍ୟାକେଜ୍ରେ ନେଇକି ଆସିଛି। ସୋ ଆପଣମାନେ ନିଶ୍ଚୟ ମୋ ସହିତ ବି ଆସିଲେ ଏଇ ଟାଇପ୍ର ପ୍ଲେସ୍ରେ ଏସବୁ ଜାଗା ମଜା ନେଇପାରିବେ। ଆଉ ପାଗ ଅଲରେଡ଼ି ବୋଧେ ପାଖାପାଖି 15 ଡିଗ୍ରୀ ଅଛି, ଆଉ ଥଣ୍ଡା ଲାଗିଲାଣି। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଇଏ ହେଲା ହୋଟେଲ ସାଙ୍ଗ୍ରିଲାର ଦେଖନ୍ତୁ ଏଣ୍ଟ୍ରିଟା। ଆଉ ଇଏ ଆମର ଆସିଗଲେ, ଏଠି ଆପଣଙ୍କର ରେଷ୍ଟୁରାଣ୍ଟ, ହୋଟେଲ ସେସବୁ ସୁବିଧା ମଧ୍ୟ ମିଳିଯିବ। ଚାଲନ୍ତୁ, ମୁଁ ଆପଣଙ୍କୁ ତଳକୁ ଯିବି ଆଉ ଆପଣଙ୍କୁ ରୁମ୍ ବି ଦେଖେଇବି। ଏଠି ଆମର ଏବେ ବ୍ରେକଫାଷ୍ଟ ହେବ। ବ୍ରେକଫାଷ୍ଟ କରିକି ଆମେ ଖଜିଆର ପାଇଁ ବାହାରିବୁ ବୁଲିବା ପାଇଁ। ଆଉ ବହୁତ ଭଲ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ରୁମ୍ ପାଖରେ ବହୁତ ବଢ଼ିଆ ସ୍ପେସ୍ ଅଛି ଏନ୍ଜୟ କରିବା ପାଇଁ। ତା ସହିତ ଦେଖନ୍ତୁ ପାଇନ୍ ଗଛ ବୋଧେ ସେଗୁଡ଼ା, ପାଇନ୍ ଗଛର ଭ୍ୟୁ ଆପଣ ଦେଖିପାରିବେ। ଏତେ ବଡ଼ ଓପନ୍ ସ୍ପେସ୍ ଅଛି। ରାତିରେ ବନଫାୟାର ଡିଜେ ନାଇଟ୍ ବି ବୋଧେ ହେବାର ଅଛି, ଯଦି ଆମ ଲୋକ ଥଣ୍ଡା ସହିପାରିଲେ ବାହାରେ। ଇଏ ଦେଖନ୍ତୁ, ବହୁତ ଓପନ୍ ସ୍ପେସ୍ ଅଛି। ପାଖାପାଖି 9ଟା ରୁମ୍ ଆମେ ନେଇଛୁ, ତା ବାଦ ବି ତାଙ୍କର ଆହୁରି ବହୁତ ଗୁଡ଼ିଏ ରୁମ୍ ଅଛି। ଦେଖନ୍ତୁ ଭ୍ୟୁ ଦେଖନ୍ତୁ। ଏଇଠି ଆପଣ ଇଭିନିଂ ଫ୍ୟାମିଲି ସହିତ, ଫ୍ରେଣ୍ଡମାନଙ୍କ ସହିତ ବସିବେ, ଏନ୍ଜୟ କରିବେ, କିନ୍ତୁ ବହୁତ ବଢ଼ିଆ ଲାଗିବ। ୱାଦିଆ ଦେଖନ୍ତୁ। ଯାହା ବହୁତ ଦିନ ପରେ ଡେଲହାଉସି ମୁଁ ଆସିଲି। ବୋଧେ ପାଖାପାଖି 10 ବର୍ଷ 9 ବର୍ଷ ତଳେ ବୋଧେ ମୁଁ ଡେଲହାଉସି ଆସିଥିଲି। ସେତେବେଳେ ବି ଆମେ ଗୋଟେ ହୋଟେଲରେ ରହିଥିଲୁ, ସେଇ ଟାଇପ୍ର ଭ୍ୟୁ ଥିଲା, କିନ୍ତୁ ଆଉ ଗୋଟେ ହୋଟେଲରେ ରହିଥିଲୁ। ଆଉ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଜଷ୍ଟ ଗୋଟେ ରୁମ୍ର ମୁଁ ଆପଣଙ୍କୁ ଝଲକ ଦେଖିବା ପାଇଁ ଚାହିଁବି। ଏଇଠି ବି ଦେଖନ୍ତୁ, ଯେଉଁମାନେ ବାହାରେ ବସିବା ପାଇଁ ଚାହୁଁନାହାନ୍ତି, ଏଇଠି ବସିକି ଆପଣ ଦେଖନ୍ତୁ, ବାଲକୋନି ଅଛି। ୱାଓ, what a view, ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଏଇଠି ଆପଣ ବସିକି ପୁରା ପ୍ରକୃତିର ମଜା ନେଇକି ସାଙ୍ଗମାନଙ୍କ ଫ୍ୟାମିଲି ସହିତ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିପାରିବେ। ପାଗ ପୁରା ବଢ଼ିଆ ଅଛି, ମାନେ ବେଶୀ ଥଣ୍ଡା ନାହିଁ। ମ୍ୟାକ୍ସିମମ୍ ବୋଧେ 15ରୁ 16 ଡିଗ୍ରୀ ଅଛି, ଯେଉଁଟା ଆଭରେଜ୍ ଚଳିବ। ମୁଁ ଆପଣଙ୍କୁ ରୁମ୍ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଇଏ ଆସିଗଲା ବାବୁ ରୁମ୍। ଆମର ଚେଙ୍ଗୁଡ଼ୁ ଶୋଇଛି, ତାର ଆଗ କାମ ସରିବ। ଓ ଚେଙ୍ଗୁଡ଼ୁ, ହାଇ କୁହ ସମସ୍ତଙ୍କୁ। ଇଏ ଦେଖୁଛନ୍ତି, ଏଇଟା ଗୋଟେ ଡବଲ୍ ଆଟାଚ୍ ରୁମ୍ ଅଛି, ଏଇଟା ଗୋଟେ, ସେଇଟା ଗୋଟେ। ଓକେ, ଏଇଠି ୟା ଗୋଟେ ଚେଙ୍ଗଡ଼। ଏ ଚିଲ୍ଲର ପାର୍ଟି ପୁରା କାନ୍ଦି କାନ୍ଦି ନୟାନ୍ତ। ଆପଣ ଚାହିଁଲେ ଏଇଟା ପାର୍ଟିସନ୍ ବି କରିପାରିବେ। ଆଉ ଭିତରେ ଆପଣଙ୍କୁ ଗିଜର ବଗେରା ବି ମିଳିଯିବ। ଗିଜର ଫ୍ୟାସିଲିଟିସ୍ ବି ଅଛି, କାରଣ ବିନା ଗିଜର ଏଇଠି ତ ଗାଧୋଇବା ପାଇଁ ଇଚ୍ଛା ହିଁ ହେବନି। ତ ଯାହା ବି କୁହନ୍ତୁ, ହୋଟେଲଟା ବହୁତ ଭଲ ଅଛି। ବେଶୀ ହାଇଫାଇ ହୋଟେଲ ନୁହଁ, କାରଣ ମୁଁ ସବୁବେଳେ ଷ୍ଟାଣ୍ଡାର୍ଡ଼ ପ୍ୟାକେଜ୍ରେ ହିଁ ଆଣେ। ଆଉ ମୁଁ ଚାହେଁ ଲୋକ ଷ୍ଟାଣ୍ଡାର୍ଡ଼ ରେଟ୍ରେ କେମିତି ଏସବୁ ଜାଗାକୁ ଏନ୍ଜୟ କରିପାରନ୍ତୁ। କିନ୍ତୁ ଆପଣ ଦେଖନ୍ତୁ, ଏ ଜାଗାକୁ ଦେଖନ୍ତୁ ଆଉ ଏନ୍ଜୟମେଣ୍ଟକୁ ଆପଣ ଚିନ୍ତା କରନ୍ତୁ। ଆପଣମାନେ ବି ଏଇ ଟାଇପ୍ର ଏନ୍ଜୟ କରିପାରିବେ। ଆମର ନେକ୍ସଟ ଟୁର୍ ଆସୁଛି ଜୁନ୍ ମାସରେ, ମନାଲି, ସ୍ପିତି, କାଜା। ଆମେ ଦୁଇ ତିନିଟା ଟ୍ରିପ୍ ପ୍ଲାନ୍ ରଖିଛୁ ଜୁନ୍ ମାସ ପାଇଁ। ତ ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ଆପଣ ଆମକୁ DM କରିପାରିବେ, ଡେସ୍କ୍ରିପ୍ସନ୍ରେ ନମ୍ବର ଅଛି, କଣ୍ଟାକ୍ଟ କରିପାରିବେ। ମୋ ସାଥ କ'ଣ ହେଲା, ରୁମ୍ ଠିକ୍ଠାକ୍ ଅଛି?
ଠିକ ଅଛି।
ଫ୍ରେଶ୍ ହେଲେଣି ନା ନାହିଁ?
ହେଇନି, ହଉଛି ଆଉ।
ଓକେ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ସବୁ ଫ୍ରେଶ୍ ହେଇକି ଉପରେ ବ୍ରେକଫାଷ୍ଟ ପାଇଁ କୁହାଯାଇଛି ଆଲୁ ପିଆଜ ପରାଠା, ତା ସହିତ ଚା, ଟିକେ ହାଲକା ବ୍ରେକଫାଷ୍ଟ କରିକି ଆମେ ବାହାରିବୁ ଖଜିଆର ପାଇଁ। ଆଉ ଖଜିଆରର ଭ୍ୟୁ ମୁଁ ନିଶ୍ଚୟ ଆପଣଙ୍କୁ ଦେଖେଇବି। ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଖଜିଆର ଭ୍ୟୁ ପାଇଁ ନିଶ୍ଚୟ ଦେଖିବେ, କାରଣ ଖଜିଆରକୁ କୁହାଯାଏ ଭାରତର ସୁଇଜରଲ୍ୟାଣ୍ଡ। ଭ୍ୟାଲିର ଭ୍ୟୁଟା ହିଁ ସେମିତିଆ। ତ ଇଏ ଥିଲା ଆମର ଡେଲହାଉସ୍ର ଷ୍ଟାର୍ଟିଂ, ଅର୍ଥାৎ ଡେଲହାଉସ୍ ଆମେ ଯେଉଁଠି ଚେକ୍ ଇନ୍ କଲୁ ହୋଟେଲ। ତ ପୁରା ହିମାଚଳ ଟୁର୍କୁ ଆପଣ ଫଲୋ କରନ୍ତୁ, ଆପଣଙ୍କୁ ବହୁତ ଗୁଡ଼ିଏ ଆଇଡ଼ିଆଜ୍ ହେଇଯିବ। ଯଦି ଆପଣ ଏକା ବି ଆସୁଛନ୍ତି, ଆପଣ କେମିତି ରହିବେ, କେଉଁଠି ରହିବେ, କ'ଣ କରିବେ, ଆଉ ଯଦି ଆମ ସହିତ ଆସୁଛନ୍ତି, ଆମେ କେଉଁ ଟାଇପ୍ର ସୁବିଧାରେ ଆମେ ଆସୁ, ରହୁ, ଏନ୍ଜୟ କରୁ, ଆପଣ ମଧ୍ୟ ତାର ମଧ୍ୟ ଗୋଟେ ଆଇଡ଼ିଆ ପାଇପାରିବେ। ତ ପୁରା ସିରିଜ୍କୁ ଦେଖନ୍ତୁ, ଗୋଟେ ଦୁଇଟା ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେନି। ପୁରା ସିରିଜ୍କୁ ଦେଖନ୍ତୁ। ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ଓଡ଼ିଆ କନେକ୍ଟକୁ ଆପଣ ଫଲୋ କରିପାରିବେ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡେଟ୍ ସହିତ। ବାଏ।